ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପତାକା ଉତ୍ତୋଳନ ଗଳ୍ପଟି ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଆଉ ହଁ ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ଆମେ ଆଉ ବିଳମ୍ବ ନ କରି ଏବେ ବିଷୟବସ୍ତୁ ଭିତରକୁ ଯିବା। ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଗାଳ୍ପିକଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଜାଣିବା। ତେବେ ଗାଳ୍ପିକଙ୍କ ସମ୍ପର୍କରେ ସଂକ୍ଷେପରେ କହିବାକୁ ଗଲେ ହୁଏତ ଏତିକି କହିଲେ ଠିକ୍ ହେବ ପିଲାଏ ଯେ ବାସ୍ତବ ଔଜ୍ଜଲ୍ୟମୟତା ଭିତରେ ଅବସ୍ଥାପିତ ଆମ ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ ଯେଉଁ କେତେଜଣ ପ୍ରତିଭା ସମ୍ପନ୍ନ ସ୍ରଷ୍ଟା ସେମାନଙ୍କ କଠିନ ସାଧନାର ସହୃଦୟତା ମାଧ୍ୟମରେ ଆଜି ଓଡ଼ିଆ ସାହିତ୍ୟର ଛାତି ଉପରେ ଅନେକ ଅନନ୍ୟ ଏବଂ ଅଭୁଲା ଛାପ ଛାଡ଼ି ଯାଇଛନ୍ତି, ସେମାନଙ୍କ ମଧ୍ୟରେ ଏହି ଗାଳ୍ପିକ ତଥା ଔପନ୍ୟାସିକ ଏବଂ ପ୍ରାବନ୍ଧିକ ଭାବରେ ପରିଚିତ ଥିବା ସୁରେନ୍ଦ୍ର ମହାନ୍ତିଙ୍କ ନାମ ହେଉଛି ଅନ୍ୟତମ ଉଦାହରଣ। ବନ୍ଦୀ ନାମକ ଏକ କ୍ଷୁଦ୍ର ଗଳ୍ପରୁ ହିଁ ନିଜ ସୃଜନ ଜଗତର ସୃଷ୍ଟି ଭିତରେ ପାଦ ଥାପିଥିବା ଏହି ସ୍ରଷ୍ଟା କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, ମରାଳର ମୃତ୍ୟୁ, ଶତାବ୍ଦୀର ସୂର୍ଯ୍ୟ, ଫଟା ମାଟି, କାଳାନ୍ତର ଏବଂ କୃଷ୍ଣାବେଣୀରେ ସନ୍ଧ୍ୟା ଇତ୍ୟାଦି ପ୍ରମୁଖ ସୃଷ୍ଟିଗୁଡ଼ିକ ମାଧ୍ୟମରେ ଓଡ଼ିଆ ପାଠକ ମହଲରେ ଆଜି ବି ଅମର ହୋଇ ରହିଛନ୍ତି। ତେବେ ପିଲାଏ, ତାହାଙ୍କ ରଚିତ ପଠିତ ଏହି ଗଳ୍ପ ପତାକା ଉତ୍ତୋଳନରେ ସମ୍ଭବତଃ ଗୋଟିଏ ପରିବାରର ଭିନ୍ନ ଭିନ୍ନ ମଣିଷଙ୍କ ମଧ୍ୟରେ ନିଜ ନିଜ ସ୍ତରର ଆତ୍ମାଭିମାନ ତଥା ଆପଣା ଲକ୍ଷ୍ୟର ସ୍ୱୀକୃତିକୁ ନେଇ ସୃଷ୍ଟି ହୋଇଥିବା ରକ୍ଷଣଶୀଳତା ମନୋବୃତ୍ତି ପ୍ରତି କେତେ ଦୃଢ଼, ତାହାକୁ ହିଁ ଗାଳ୍ପିକ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା ବା ଉପସ୍ଥାପିତ କରିଛନ୍ତି। ଏମିତି କହିବାକୁ ଗଲେ ଗୋଟିଏ ପାଖରେ ଏ ଦେଶ ମାତୃକାର ବିଡ଼ମ୍ବିତମୟ ବ୍ରିଟିଶ ରାଜତ୍ୱକୁ ବରଖାସ୍ତ କରି ସ୍ୱରାଜର ସ୍ୱାଦ ଚାଖୁଥିବା ପୁତ୍ର ନାତିଗଣ ଜାତୀୟ ପତାକାର ଜୟଗାନ କରୁଥିବା ସ୍ଥଳେ ନମକ ସଚ୍ଚା ଭାବରେ ନିଜକୁ ନିରାଡ଼ମ୍ବର ପରିଚୟ ଦେବାକୁ ଅନ୍ୟ ପାଖରେ କିନ୍ତୁ ଗଳ୍ପର ମୁଖ୍ୟ ନାୟକ ଯଥା ରାୟ ବାହାଦୁର ନିଜ କର୍ତ୍ତବ୍ୟ ପରାୟଣତାର ପରିଚୟ ଦେଇଛନ୍ତି। ଏଥିରେ ଦ୍ୱିମତ ହେବାର ନାହିଁ। ଆପଣା ପଦବୀର ପ୍ରାସଙ୍ଗିକତା ଦୃଷ୍ଟିରୁ ଯଦିଓ ବ୍ରିଟିଶମାନଙ୍କର ପକ୍ଷ ନେଇ ସ୍ୱରାଜର ସମର୍ଥନ ପୂର୍ବକ ଜାତୀୟ ପତାକାକୁ ଅକୁଣ୍ଠ ସମ୍ମାନ ଦେଉଥିବା ପୁତ୍ର ନାତିଙ୍କର ବିରୋଧ କରି ପ୍ରତ୍ୟକ୍ଷ ଅଥବା ପରୋକ୍ଷ ଭାବରେ ନିଜ ଲଲାଟ ଉପରେ ଦେଶଦ୍ରୋହୀର ମୋହର ମାରିବାର ନମୁନା ଦେଖାଇଛନ୍ତି, ତଥାପି ପଦବୀ ନୁହେଁ ବରଂ ଆପଣାର କର୍ମର କୁଣ୍ଡଳୀ ଭିତରେ ଦଣ୍ଡାୟମାନ ହୋଇ ସେ ନିଜର ଯେଉଁ କର୍ତ୍ତବ୍ୟ ପରାୟଣତାର ପରିଚୟ ଦେଇଛନ୍ତି ଅପାରାନ୍ତରେ, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। କିନ୍ତୁ ଏଇଠି ଆଉ ଗୋଟିଏ ବାସ୍ତବିକତାର ଦିଗ ଆଡ଼କୁ ପିଲାମାନେ ଆମେ ଦୃଷ୍ଟି ହୁଏତ ନିକ୍ଷେପ କରିପାରିବା ଯେ ଏ ଦେଶର ଯେଉଁ ବିରାଟ ସ୍ୱାଧୀନତା ଆମମାନଙ୍କୁ ପ୍ରାପ୍ତି ହେଇଛି, ସେ ସ୍ୱାଧୀନତା ଲାଭ କରିବାର ପଶ୍ଚାତ ଭାଗରେ କେତେ ଯେ ମଣିଷ ସେମାନଙ୍କର ପ୍ରାଣବଳି ଦେଇଛନ୍ତି, କେତେ ଯେ ମଣିଷ ସେଇ ସାମାନ୍ୟ ସ୍ୱାଧୀନତା ଟିକିଏ ପାଇଁ ନିଜକୁ ତିଳ ତିଳ କରି ଜାଳି ଦେଇଛନ୍ତି, ତାହାକୁ ବି ଆମେ ସମସ୍ତେ ଲକ୍ଷ୍ୟ କରିବାର କଥା। ତେବେ ଯାହା ହଉ ପିଲାମାନେ, ଆମେ ଏବେ ବିଷୟବସ୍ତୁ ଭିତରକୁ ଯିବା। ପ୍ରାରମ୍ଭରେ ଗାଳ୍ପିକ ଗଳ୍ପଟିକୁ ଏଭଳି ଭାବରେ ଆରମ୍ଭ କରୁଛନ୍ତି, କହିଲେ 14 ଅଗଷ୍ଟ 1947 ଗୋଟାଏ ସମୟର କଥା, ଯେଉଁ ସମୟରେ ଏ ଦେଶକୁ ପରାଧୀନତାରୁ ମୁକ୍ତି ମିଳିଥିଲା, ବ୍ରିଟିଶ ରାଜତ୍ୱ ଅପସରି ଯାଇଥିଲା, ସେ ସମୟର କଥା, ଯେଉଁ ସମୟ ଆମ ପାଇଁ ପରାଧୀନତାର ଅନ୍ତସୀମା ରେଖା ଭାବରେ ଆମ ପୂର୍ବଜମାନଙ୍କ ହୃଦୟରେ ଅଦ୍ୟାବଧି ଅବସ୍ଥାପିତ ହୋଇ ରହିଆସିଛି। ସେଇ ସମୟର କଥା, 14 ଅଗଷ୍ଟ 1947, ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର IP retired, ଅର୍ଥାତ୍ ରାୟ ବାହାଦୁର ହେଉଛନ୍ତି ଗାଳ୍ପିକଙ୍କର ଏ ଗଳ୍ପଟିର ମୁଖ୍ୟ ନାୟକ ବା ମୁଖ୍ୟ ଚରିତ୍ର ଭାବରେ ଆମେ ଗ୍ରହଣ କରିବା। ସେଇ ରାୟ ବାହାଦୁରଙ୍କର କଥା କହୁଛନ୍ତି ସୋମନାଥ ମହାପାତ୍ର। ସେ ରିଟାୟାର୍ଡ ଅର୍ଥାତ୍ ଅବସରପ୍ରାପ୍ତ। ତାଙ୍କର ଗୁଡ଼ାଏ ପଦବୀ ଗାଳ୍ପିକ ଏଠି ଉପସ୍ଥାପିତ କରିଛନ୍ତି ଯେ CB, EO, BE, KC, IE ଇତ୍ୟାଦିର ଆଖିରେ ଛାଇ ନିଦ ଲାଗି ଆସିଥିଲା। ଏସବୁ ଯାହା ଉପସ୍ଥାପନ କରିଛନ୍ତି ଏଠି ଗାଳ୍ପିକ, ସେ ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କର ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପାଧିର ପରିଚୟ। ପ୍ରତ୍ୟେକ ଅକ୍ଷର ଭିତରୁ ଗୋଟିଏ ଗୋଟିଏ ଶବ୍ଦ ବାହାରେ ଏବଂ ସେ ଶବ୍ଦ ଗୁଡ଼ିକ ବ୍ରିଟିଶ ରାଜତ୍ୱ କାଳରେ ତାଙ୍କୁ ମିଳିଥିବା ଗୋଟିଏ ଗୋଟିଏ ଉପାଧିର ହୁଏତ ନାମକରଣ। ତେବେ ସେ ସମ୍ପର୍କରେ ଆମେ ଆଲୋଚନା ନକରି ଆଗକୁ ବଢ଼ିବା। କହିଲେ ସେଇ ରାୟ ବାହାଦୁରଙ୍କ ଆଖିରେ ଛାଇ ନିଦ ଲାଗିଯାଇଥିଲା, ଅର୍ଥାତ୍ ଟିକିଏ ଟିକିଏ ନିଦ ଆସୁଥିଲା। ଠିକ୍ ଏତିକି ବେଳେ କ'ଣ ହେଇଛି ଗାଳ୍ପିକ କହୁଛନ୍ତି, ରାତି ସେତେବେଳକୁ 12ଟା ପାଖାପାଖି 12ଟା ବାଜି ଯାଇଥିଲା ରାତ୍ରିର ସମୟ। ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକତାନରେ ଏଗୁଡ଼ିକ କ'ଣ ହେଲା ନା, ଶଙ୍ଖ ବାଜୁଛି, ଘଣ୍ଟ ବାଜୁଛି, ହୁଳହୁଳି, ତା ସହିତ ତୋପ ମଧ୍ୟ ଗୋଟେ ଲମ୍ବା ଆକାରର ଲୁହାର ଗୋଲାକାର ଅବସ୍ଥାରେ ଥାଏ, ତାକୁ ସେଥିରେ ବାଣ ଆକାରର ଫୁଟାଯାଏ ବାରୁଦ ପଶେଇ, ତାହାକୁ ତୋପ ବୋଲି କୁହାଯାଏ। ରାଜା ରାଜୁଡ଼ା ସମୟରେ ସେସବୁ ଉପଲବ୍ଧ ଥିଲା। କେବେ କେବେ ତମେ ଯଦି ଯାଇପାରିବ ତେବେ ସଂଗ୍ରହାଳୟ ବା ମ୍ୟୁଜିୟମ ମାନଙ୍କରେ ମଧ୍ୟ ତୋପ ଦେଖିପାରିବ। ତେବେ ତୋପ ଇତ୍ୟାଦି ମିଳିତ ଐକତାନରେ, ଐକତାନ ମାନେ ଏକାଠି ଏକ ସ୍ୱରରେ, ଐକତାନରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଯେତେବେଳେ ଏତେ ସୋର ଶବ୍ଦ ହେଉଛି, ଏଇ ସୋର ଶବ୍ଦରେ ଯେତେବେଳେ ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଶୋଇ ଆସୁଥିଲେ, ଆଖିରେ ତାଙ୍କର ନିଦ ଆସିଯାଉଥିଲା, ଠିକ୍ ଏଇ ସମୟରେ ଏଗୁଡ଼ିକର ଶବ୍ଦ ଶୁଣି ତାଙ୍କର ନିଦ୍ରା ଭଗ୍ନ ହେଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ଯେତେବେଳେ ଶବ୍ଦ ଶୁଣି ପକେଇଲେ, ଏ ଶବ୍ଦରେ ତାଙ୍କର ନିଦ୍ରା ଭଗ୍ନ ହେଇଛି, ଉଠି ପଡ଼ିଲେ ଏବଂ ବିଛଣା ଅର୍ଥାତ ସେଜ ଉପରେ ଉଠିକିରି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ଏ ରାତିରେ, ଅନ୍ଧକାର ରାତ୍ରି ମଧ୍ୟରେ ଏଇ ଯୋଉ ସ୍ୱର ଶବ୍ଦ, ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ତୋପ, ଏ ଯୋଉ ବିସ୍ତୃତ ଶବ୍ଦରାଜି, ଏ ବିସ୍ତୃତ ଶବ୍ଦରାଜି ଭିତରେ ତାଙ୍କର ନିଦ୍ରା ଭଗ୍ନ ହେଇଯାଇଛି। ତନ୍ମଧ୍ୟରେ ମଝିରେ ମଝିରେ ଶୁଭୁଛି କ'ଣ ନା ଜୟ ସ୍ୱାଧୀନ ଭାରତ କି ଜୟ ନାମକ ଧ୍ୱନି। ଭାରତର ଜୟଜ୍ଞାନ ଚାଲିଛି, ତନ୍ମଧ୍ୟରେ ପଟୁଆର ଆସୁଛି, ତନ୍ମଧ୍ୟରେ ଘଣ୍ଟ, ଘଣ୍ଟା, ତୋପ, କାହାଳି, ଭେରି, ତୁରି, ଯାହା ଯାହା ଗାଳ୍ପିକ ଏଠି ସୂଚନା ଦେଇନାହାନ୍ତି ଏବଂ ଯାହା ମଧ୍ୟ ଦେଇଛନ୍ତି, ସମଗ୍ର ବାଦ୍ୟଯନ୍ତ୍ରରେ ଉଲ୍ଲୁସି ଉଠୁଛି ରାତ୍ରିର ଅନ୍ଧକାର ଅଞ୍ଚଳ। ଗାଳ୍ପିକ କହୁଛନ୍ତି ଯେ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ତ ଏଭଳି ଯୋଉ ଧ୍ୱନି ତନ୍ମଧ୍ୟରେ ଲାଗୁଛି ସତେ ଯେମିତିକି ରାତ୍ରିର ଅନ୍ଧକାର ହିଁ ନାହିଁ, ଦିବାଲୋକରେ ପହଁରି ବୁଲୁଛି ଏ ରାତ୍ରି। ତେଣୁ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ରାତ୍ରିଟି କ'ଣ ହେଲା ନା ସତେ ଯେମିତିକି ତରତର ହେଇ ଉଠି ବସୁଛି, ରାତ୍ରି ଚଞ୍ଚଳ ହୋଇ ଉଠିଛି। ରାୟ ବାହାଦୁର ବିଛଣା ଛାଡ଼ି ଉଠିଲେ। ଯେତେବେଳେ ଏ ଶବ୍ଦ ଶୁଣି ପକେଇଲେ, ନିଦ୍ରା ତାଙ୍କର ଭଗ୍ନ ହେଇଛି। ରାୟ ବାହାଦୁର ସେଜ ପରିତ୍ୟାଗ କରି ଉଠିଲେ। ବାହାରେ ଜୟନାଦ କ୍ରମେ ବଢୁଥିଲା। ବାହାରେ ଏ ସ୍ୱର ଶବ୍ଦ, ଯୋଉ ଜୟନାଦ ଚାଲିଛି, ଭାରତର ଜୟଗାନ ଚାଲିଛି, ଦେଶ ମାତୃକାର ପ୍ରେମରେ ପାଗଳ ହୋଇ ସମସ୍ତେ ନାଚକୁଦ ମଧ୍ୟ କରୁଛନ୍ତି। ଏସବୁକୁ କାନରେ ଯେତେବେଳେ ପଡ଼ିଯାଇଛି ତାଙ୍କର, ସେ କ'ଣ ହେଇଛି, ଉଠି ପଡ଼ିଛନ୍ତି। ସେ ଦେଖୁଛନ୍ତି ଏଭଳି ଜୟନାଦ ବଢି ବଢି ଚାଲିଛି। ରାୟ ବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ଏସବୁକୁ ସେ କାନରେ ଶୁଣି ପାରିଲେ ନାହିଁ। ଘରର ସମସ୍ତ କବାଟ ଝରକାକୁ ସେ ବନ୍ଦ କରି ପକେଇଲେ। କାହିଁକି? ଦୁଇଟି ଅର୍ଥରେ କେହି ବନ୍ଦ କରିପାରେ। ଗୋଟିଏ ଅର୍ଥ ହେଉଛି, ଯଦି ଏ ସ୍ୱର ଶବ୍ଦ, ଏ ଜୟନାଦ ଜଣକୁ ହୁଏତ ଭଲ ଲାଗେ ନାହିଁ, ତେବେ ହୁଏତ ସେ ବନ୍ଦ କରିଦେବ। ଏବଂ ଅନ୍ୟ ଅର୍ଥରେ ଯଦି ଏ କୋଳାହଳମୟ ଶବ୍ଦରାଜି, ଏଇ ଶବ୍ଦଧ୍ୱନି ଯଦି ତାଙ୍କୁ କ'ଣ କରେ ନା ହଇରାଣ ହରକତ କରେ, ବିରକ୍ତି ଭାବ ପ୍ରକାଶ କରି ହୁଏତ ସିଏ ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ବନ୍ଦ କରିପାରେ। ସେ ଶାନ୍ତି ଉଭୟ ପ୍ରକାରର, ଗୋଟିଏ ହେଉଛି ବିତୃଷ୍ଣା ଭାବ, ଆଉ ଗୋଟିଏ ହେଉଛି ନିଜ ପ୍ରତି ବିରକ୍ତ ଭାବ। ତେବେ ଯାହା ହଉ, ଗାଳ୍ପିକ କହୁଛନ୍ତି ତାହା ଯେପରି ଏକ ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା। ସ୍ୱରାଜର ସ୍ୱାଦ ଚାଖି ଚାଖି ଏ ଦେଶ ମାତୃକାର ସମଗ୍ର ଜନତା ରାତ୍ରିର ଅନ୍ଧକାରକୁ କୋଳାହଳମୟ କରି କ'ଣ କରୁଥିଲେ ନା ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି, ଖୋଳତାଳ, ତୋପ ଇତ୍ୟାଦି ଶବ୍ଦରାଜିରେ ନିଜକୁ ଐକ୍ୟତାନରେ ହଜେଇ ଦଉଥିଲା ବେଳେ ରାତ୍ରିକୁ ବା ରାତ୍ରିର ଅନ୍ଧକାରକୁ ଦିବାଲୋକ ପରି ଏକାକାର କରିଦେଉଥିବା ସ୍ଥଳେ ଆଜି ରାୟ ବାହାଦୁରଙ୍କର ଦେହ ଭିତରେ କ'ଣ ହଉଥିଲା ନା ସୁତୀକ୍ଷ୍ଣ ଶଳାକା, ଅର୍ଥାତ୍ ଗୋଟେ ମୁନିଆ ଅସ୍ତ୍ର ସତେ ଯେମିତିକି କେହି ତାଙ୍କର ଦେହରେ ବିଦ୍ଧ କରିଦେଉଥିଲା, ଅର୍ଥାତ୍ ଗେଞ୍ଜି ଦଉଥିଲା। ସେ ଚିନ୍ତା କରୁଛନ୍ତି, ଦେଖ ପିଲାମାନେ, ଗୋଟିଏ ପାଖରେ ସ୍ୱରାଜର ସ୍ୱାଦ ଚାଖି ଚାଖି ଏ ଦେଶର ଅଗଣିତ ଜନତା ଅନ୍ଧକାର ରାତ୍ରିକୁ ଏକାକାର କରିଦେଉଥିବା ବେଳେ ସେ କ୍ଷେତ୍ରରେ ଜଣେ ଭାରତୀୟ ହୋଇ ସୁଦ୍ଧା ଆଜି ରାୟ ବାହାଦୁରଙ୍କୁ ଏହା ଭଲ ଲାଗୁନଥିଲା। ହୁଏତ ତାଙ୍କ ଦେହରେ କେହି ଏକ ମୁନିଆ ଅସ୍ତ୍ର ଗେଞ୍ଜି ପକାଉଥିବାର ସିଏ ଅନୁମାନ କରୁଥିଲେ। ତ ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା। ସେ ଚିନ୍ତା କରୁଛନ୍ତି, ଭାରତ ସ୍ୱାଧୀନତା ପାଇନି ଯେ, ଭାରତ ସମଗ୍ର ଜନତାକୁ ସ୍ୱରାଜର ସ୍ୱାଦ ଚଖାଇନି ଯେ, ବରଂ ମୋର ପରାଜୟ ହୋଇଛି। କିଏ ଯେମିତିକି ତାଙ୍କର ପରାଜୟର ଦୁଃସହ ଅର୍ଥାତ୍ ଖରାପ ଘୋଷଣା ଯାହା ସହି ହୁଏ ନାହିଁ, ଦୁଃସହ ଯାହା ସହି ହୁଏ ନାହିଁ, ସେଭଳି ଏକ ଘୋଷଣା କେହି ହୁଏତ ମୋ ବିରୁଦ୍ଧରେ କରିଛି, ମୋର ପରାଜୟ ଘଟିଛି। ସିଏ ଆଜି ଚିନ୍ତା କରୁଛନ୍ତି ଯେ ସତେ ଯେମିତିକି ଭାରତର ସ୍ୱାଧୀନତା ହିଁ ମୋର ପରାଜୟ ବୋଲି ଅନୁଭବ କରୁଛନ୍ତି। ତେବେ ତାପରେ ଗାଳ୍ପିକ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ଭାଗରେ ପଢିବା ପିଲାମାନେ। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ବା ଆଗାମୀ ଭାଗରେ ଆଉ ଆଗକୁ ପଢିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ପିଲାମାନେ, ଯେ ଯଦି ତୁମମାନଙ୍କୁ ମୁଁ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମତୃପ୍ତି ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ କ୍ଲିକ୍ କରିଦେଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗର ପାଠ୍ୟକ୍ରମ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।